ଅଛି ହକି ବିଶ୍ୱକପ୍। ହକି ବିଶ୍ୱକପ୍ ଯେହେତୁ ଆଗାମୀ ସମୟରେ ଅଛି, ଅଳ୍ପ ଦିନ ରହିଲା, ତାକୁ ନେଇକି ବର୍ତ୍ତମାନ ଷ୍ଟିଲ୍ ସିଟି ଏବଂ ସ୍ମାର୍ଟ ସିଟି ଭୁବନେଶ୍ୱରରେ ପ୍ରସ୍ତୁତି ଜୋରଦାର କରାଯାଇଛି। ଏବଂ ବିଶେଷ କରି ବର୍ତ୍ତମାନ ଯାହା ଅପଡେଟ୍ ରହୁଛି, ଷ୍ଟିଲ୍ ସିଟି ରାଉରକେଲାରେ 12ଟି ସ୍ପଞ୍ଜ କାରଖାନାକୁ ହକି ୱାର୍ଲଡ କପ୍ ପାଇଁ ବନ୍ଦ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି, ଯାହାଦ୍ୱାରା ପ୍ରଦୂଷଣକୁ ରୋକାଯାଇପାରିବ। ଏନେଇକି ଅଧିକ ଆଲୋଚନା କରିବା, ମୋ ସହିତ ରହିଥିବେ ମୋ ସହଯୋଗୀ ଶୁଭମ ପ୍ରଧାନ। ଏବଂ ଅନ୍ୟପକ୍ଷରେ ଦେଖିବା, କେନ୍ଦୁଝର ଡାକ୍ତର ଶୁଭଶ୍ରୀ କର ମୃତ୍ୟୁ ଘଟଣାରେ ଯେଉଁ ଗୋଟିଏ ଗୋଟିଏ ଛୋଟ ଛୋଟ ଖିଅ ସାମ୍ନାକୁ ଆସୁଛି, ଯେଉଁ ଯେଉଁ ଅପଡେଟ୍ ସାମ୍ନାକୁ ଆସୁଛି, ସେ ନେଇକି ପୋଲିସର ତନାଘନା ଜୋରସୋର ହେଇଛି। ଏବଂ ନୂଆ ବର୍ଷ ସେଲିବ୍ରେସନର ସେଇ ଯୋଉ ଭିଡିଓ, ପୂର୍ବ ଦିନର ଯୋଉ ଭିଡିଓ ସାମ୍ନାକୁ ଆସିଥିଲା, ତା ପରବର୍ତ୍ତୀ ସମୟରେ ଶୁଭଶ୍ରୀ ନିଜ ବାପାଙ୍କୁ ମେସେଜ ମଧ୍ୟ କରିଥିଲେ ନୂଆ ବର୍ଷର ଶୁଭେଚ୍ଛା ଜଣାଇ, କିନ୍ତୁ ବାପାଙ୍କ ଠାରୁ ଯେଉଁ ରିଟର୍ନ ମେସେଜ ଆସିଥିଲା ତାକୁ ସେ ଗ୍ରହଣ କରିପାରିନଥିଲେ, ତା ପୂର୍ବରୁ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସେ ମିଷ୍ଟ୍ରିର ବର୍ତ୍ତମାନ ଖୋଳତାଡ଼ କରୁଛି ପୋଲିସ ଏବଂ ସେ ନେଇକି ଅଧିକ ଆଲୋଚନା କରିବା, ମୋ ସହିତ ମୋ ସହଯୋଗୀ ରହିବେ ଅଭୟ ମହାପାତ୍ର। ଏବଂ ଅନ୍ୟପକ୍ଷରେ ଶୀତ ଦିନ, ବର୍ତ୍ତମାନ ଶୀତ ଦିନ, ଜାନୁଆରୀ ମାସର ଏଇ ସମୟରେ ଯେଉଁଭଳି ଭାବରେ ଥଣ୍ଡା ରହେ, ବର୍ତ୍ତମାନ ପାଗ ପୁରା ପରିବର୍ତ୍ତନ ହୋଇସାରିଛି, ଶୀତ ଗାୟବ ହୋଇଗଲାଣି। ମାଘ ମାସରେ ବାଘ ଭଳି ଶୀତ ଆସିବା କଥା, କିନ୍ତୁ ଅନ୍ୟପକ୍ଷରେ ଗୁଳୁଗୁଳି ବଢିଯାଇଛି, ଖରାର ମାତ୍ରା ମଧ୍ୟ ବଢିଯାଇଛି, ଗମ ଗମ ହୋଇ ଝାଳ ବୋହୁଛି। ପାଣିପାଗରେ ପରିବର୍ତ୍ତନ କଣ ପାଇଁ, ସେ ନେଇକି ଅଧିକ ଆଲୋଚନା କରିବା, ମୋ ସହଯୋଗୀ ରହିଛନ୍ତି ନିରୁପମା ବେହେରା ଏ ନେଇକି ଅଧିକ ଆଲୋଚନା ପାଇଁ। ଏବଂ ଅନ୍ୟପଟରେ କଳାହାଣ୍ଡି ଜିଲ୍ଲାରେ ଯାହା ପ୍ରମୁଖ ସମସ୍ୟା ସବୁବେଳେ ରହିଆସିଛି, ମଣ୍ଡି ଜନିତ ସମସ୍ୟା, ଚାଷୀଙ୍କର ସେଇ ଗୋଟିଏ ସମସ୍ୟାର ବର୍ତ୍ତମାନ ପର୍ଯ୍ୟନ୍ତ ସମାଧାନ ହୋଇପାରୁନାହିଁ, ଯାହାଫଳରେ ସେମାନେ ବାରମ୍ବାର ଦାବି କରୁଛନ୍ତି। ମଣ୍ଡି ଜନିତ ଯେଉଁ ଅସୁବିଧା ସେମାନେ ଭୋଗ କରୁଛନ୍ତି, ହଜାର ହଜାର ବସ୍ତା ଧାନ ସେମାନଙ୍କର ବାହାରେ ପଡି ରହିଛି, ମଣ୍ଡି କୋଉଠି ଖୋଲୁନି, ଯୋଉଠି ଖୋଲୁଛି ସେଠି ଚାଷୀମାନଙ୍କୁ ଟୋକନ ମିଳିପାରୁନାହିଁ। ଏସବୁ ସମସ୍ୟା ନେଇ ଆଲୋଚନା କରିବା, କଳାହାଣ୍ଡିରୁ ରହିଛନ୍ତି ମୋ ପ୍ରତିନିଧି ଅଂଶୁମାନ ପାତ୍ର। ତେବେ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଆରମ୍ଭ କରିବା ପ୍ରଥମ ଟପିକ ହକି ୱାର୍ଲଡ କପ୍ରୁ। ଯେଉଁ କଥା ଆମେ କହୁଛେ, ବର୍ତ୍ତମାନ ପୁରା ରାଜ୍ୟରେ ହକି ଫିଭର ଦେଖିବାକୁ ମିଳିଛି ଏବଂ ହକି ବିଶ୍ୱକପ୍ର ଯେତେବେଳେ ଟ୍ରଫି ବୁଲିବାକୁ ଆରମ୍ଭ କରିଛି, ପ୍ରତ୍ୟେକ ଜିଲ୍ଲାକୁ ଯାଉଛି, ସେଠାରେ ବି ଲୋକମାନେ ଏହାକୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି। କିନ୍ତୁ ହକି ବିଶ୍ୱକପ୍କୁ ନେଇ ଷ୍ଟିଲ୍ ସିଟି ରାଉରକେଲାରେ ଯେପରି ପ୍ରଦୂଷଣ ଜନିତ କୌଣସି ସମସ୍ୟା ନ ଉପୁଜେ, ତାକୁ ନଜର ରଖି 12ଟି ସ୍ପଞ୍ଜ କାରଖାନାକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି ସେତିକି ଦିନ ପର୍ଯ୍ୟନ୍ତ। ଏହାକୁ ବିରୋଧ କରିଛି କିନ୍ତୁ ଅନ୍ୟପକ୍ଷରେ ସିଟୁ। ଅଧିକ ଆଲୋଚନା କରିବି ଶୁଭମ ଆପଣଙ୍କ ସହ, ବର୍ତ୍ତମାନର କ୍ରମ କଣ, ସେ ନେଇକି କଣ ଗ୍ରାଉଣ୍ଡରେ ଆପଣ ଶୁଣିବାକୁ ପାଉଛନ୍ତି? ଶୁଭମ, ଶୁଣିପାରୁଛନ୍ତି କି?
ବିଲକୁଲ ଦେଖନ୍ତୁ ବନ୍ଦିତା, ନିଶ୍ଚିତ ଭାବରେ କହିପାରିବା ଆଉ ମାତ୍ର କମ୍ ଦିନ ରହିଛି ହକି ବିଶ୍ୱକପ୍ ମ୍ୟାଚ୍କୁ। ଯଦି ଆମେ କହିବା ଓଡ଼ିଶାର ଦୁଇଟି ଭେନ୍ୟୁ କରାଯାଇଛି, ଭୁବନେଶ୍ୱର ଏବଂ ରାଉରକେଲା। ରାଉରକେଲା ଯଦି କଥା କହିବା, ରାଉରକେଲା ସହରର ନବନିର୍ମିତ ଆନ୍ତର୍ଜାତୀୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଜାନୁଆରୀ 13 ତାରିଖରୁ ଆରମ୍ଭ ହେବ ଏହି ହକି ବିଶ୍ୱକପ୍ ମ୍ୟାଚ୍। ଯଦି ତା ପୂର୍ବରୁ ଯଦି ପ୍ରସ୍ତୁତି କହିବା, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଆରଏମସି କଥା କୁହନ୍ତୁ, କିଭଳି ଭାବରେ ଖେଳାଳିମାନେ ଆସିବେ ଏବଂ କେଉଁଠି ରହିବେ ଏବଂ ସେମାନଙ୍କ ଖାଇବା ପିଇବା ତମାମ ପ୍ରକାରକୁ ନଜରରେ ରଖି ତମାମ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବଂ ଗୋଟେ ପ୍ରକାର ଯଦି କହିବା, ଯେହେତୁ ରାଉରକେଲା ସହରରେ ପ୍ରଥମ ଥର କରି ଏଭଳି ବିଶ୍ୱକପ୍ ଆୟୋଜନ କରାଯାଉଛି, ସେଥିପ୍ରତି ଜିଲ୍ଲା ପ୍ରଶାସନ ବିଶେଷ କରି ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରୁଥିବା ବେଳେ କିଭଳି ଭାବରେ ଖେଳାଳିମାନେ ଆସିବେ ଏବଂ ସେମାନଙ୍କର ରହିବା ଖାଇବାଠୁ ତମାମ ପ୍ରକାର ବ୍ୟବସ୍ଥା କରୁଥିବା ବେଳେ ଗୋଟେ ସହରରେ ଟ୍ରାଫିକ ସମସ୍ୟା କିଭଳି ଗୋଟେ ରାଉରକେଲା ପୋଲିସ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତ ତା ପୂର୍ବରୁ ଯଦି ଆମେ କହିବା, ଆମେ ରାଉରକେଲା ଏସ୍ପି ସହିତ ଆଲୋଚନା କରିଥିଲୁ, ସେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ବାହାରୁ ଯେଉଁ ଦର୍ଶକମାନେ ଆସିବେ ରାଉରକେଲାର ଆଖପାଖ ଯଦି କହିବା ବିଭିନ୍ନ ଗାଁ ବ୍ଲକରୁ, ତା ସହିତ ସୁନ୍ଦରଗଡ଼ ଜିଲ୍ଲାକୁ ମଧ୍ୟ ଯଦି କହିବା ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରୁ ମଧ୍ୟ ଅନ୍ୟ ରାଜ୍ୟରୁ ମଧ୍ୟ ଲୋକ ଆସିବେ। କିଭଳି ଭାବରେ ସହରରେ ପାର୍କିଂ ବ୍ୟବସ୍ଥା ନ ସମସ୍ୟାର ସମାଧାନ ହେବ ସେ ନେଇ ତମାମ ପ୍ରକାରର ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏବଂ ଅନ୍ୟପଟେ ଯଦି କହିବା ଖେଳାଳିମାନେ ଆମ ହକି ଇଣ୍ଡିଆ ଟିମ୍ ଖେଳାଳିମାନେ ଆସି ନବନିର୍ମିତ ଯେଉଁ ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମ ପରିସରରେ 225ଟି ଆକୋମୋଡେସନ ରୁମ୍ରେ ସେମାନେ ମଧ୍ୟ ତାଙ୍କୁ ସ୍ୱତନ୍ତ୍ର ରଖାଯାଇଛି ଏବଂ ସେମାନେ ମଧ୍ୟ ସେଇ ଟର୍ଫରେ ମଧ୍ୟ ଅଭ୍ୟାସ ମ୍ୟାଚ୍ ମଧ୍ୟ ଆରମ୍ଭ କରିସାରିଛନ୍ତି। କାରଣ ଦେଖିବେ ଯଦି ସମସ୍ତଙ୍କ ନଜର ଯଦି କହିବା ଟିମ୍ ଇଣ୍ଡିଆ ଉପରେ କିଭଳି ପ୍ରଦର୍ଶନ କରିବ, ଯେହେତୁ ନୂଆ ପିଚ୍ ରହିଛି, ସେଠି ବିଭିନ୍ନ ପ୍ରକାରର କହିପାରିବା କି ସମସ୍ତଙ୍କ ନଜର ଇଣ୍ଡିଆ ଟିମ୍ ଉପରେ, କାରଣ ଭଲ ପ୍ରଦର୍ଶନ କରୁ। ଯେହେତୁ ଆମ ଓଡ଼ିଶାରେ ଦ୍ୱିତୀୟ ଥର କରି ହେଉଛି, କିନ୍ତୁ ରାଉରକେଲା ସହରରେ ଯଦି ପ୍ରଥମ ଥର କରି ସହରବାସୀଙ୍କ ମନରେ ଯଦି କହିବା ଦିନ ଯେତେ ଗଡୁଛି ଲୋକଙ୍କ ମନରେ ହକି ପ୍ରତି ଉତ୍ସାହ ସେତେ ବଢିବାରେ ଲାଗିଛି।
ଆଚ୍ଛା ଶୁଭମ, 5ରୁ 28 ଯାଏ 12ଟି ସ୍ପଞ୍ଜ କାରଖାନା ବନ୍ଦ ନିଷ୍ପତ୍ତି ନିଆଯାଉଛି ପ୍ରଦୂଷଣକୁ ରୋକିବା ପାଇଁ।
ଯଦି କହିବା ଆପଣ ମଧ୍ୟ।
ୟାକୁ ନେଇକି ଗ୍ରାଉଣ୍ଡରେ ଆପଣ ପ୍ରତିକ୍ରିୟା କ'ଣ କେମିତି ଦେଖୁଛନ୍ତି? ସିଟୁ ପକ୍ଷରୁ ବିରୋଧ କ'ଣ କେମିତି?
ଦେଖନ୍ତୁ ବନ୍ଦିତା, ନିଶ୍ଚିତ କହିପାରିବା ଯେତେବେଳେ ଆନ୍ତର୍ଜାତିକ ସ୍ତରର ଜଣେ ଖେଳାଳିମାନେ ଆସୁଛନ୍ତି ଏବଂ ଦେଶ ବିଦେଶରୁ ଲୋକମାନଙ୍କ ସମାଗମ ହେବାକୁ ଯାଉଛି, ସେଥିପ୍ରତି ଜିଲ୍ଲା ପ୍ରଶାସନ ବିଭିନ୍ନ ଦିଗକୁ ମଧ୍ୟ ରଖି ଅନେକ ଗୁଡ଼ିକ ପଦକ୍ଷେପ ନେଉଥିବା ବେଳେ ସହରରେ କିଭଳି ପ୍ରଦୂଷଣ ମାତ୍ରା ରୋକାଯାଇପାରିବ, ବାୟୁର ମାନକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ, ସେଥିପ୍ରତି ବିଶେଷ ଧ୍ୟାନ ଦେଇଛି। ଏବଂ ସେଥିନେଇ ରାଉରକେଲା ସହରର କୁଲୁଙ୍ଗା ଏବଂ କୁଆରମୁଣ୍ଡା କିଛି ଅଞ୍ଚଳର 21ଟି ସ୍ପଞ୍ଜ ଆଇରନ୍ କାରଖାନା ତଥା ଆର୍ଏସ୍ପିର କିଛି ଯେଉଁ ସ୍ପଞ୍ଜ ୟୁନିଟ୍ ଅଛି ତାକୁ ମଧ୍ୟ ବନ୍ଦ ରଖିବାକୁ ମଧ୍ୟ ସୂଚନା ମଧ୍ୟ ରହିଛି। କିଭଳି ଭାବରେ ପ୍ରଦୂଷଣକୁ ନିୟନ୍ତ୍ରଣ କରାଯାଇପାରିବ ସେଥିପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ କୁହନ୍ତୁ, ପ୍ରଦୂଷଣ ବିଭାଗ କଥା କୁହନ୍ତୁ, ମଧ୍ୟ ଧ୍ୟାନ ଦିଆଯାଇଛି। ଏବଂ ଯଦି ଆମେ କହିବା କ୍ରୀଡ଼ା ପ୍ରତି ଯଦି ଲୋକଙ୍କୁ ଉତ୍ସାହିତ କରିବା ପାଇଁ ଆର୍ଏମ୍ସି ପକ୍ଷରୁ ରାହାଗିରି ଭଳି ଅନେକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି। ଲୋକଙ୍କ ମଧ୍ୟରେ ଆପଣ ଜାଣିଥିବେ ସୁନ୍ଦରଗଡ଼ ଜିଲ୍ଲା ହେଉଛି ହକିର ଏନ୍ତୁଳିଶାଳ ମଧ୍ୟ କୁହାଯାଏ ଏବଂ ଏଠି ମଧ୍ୟ କହିବା ହକି ପ୍ରତି ଲୋକଙ୍କ ପ୍ରତି ଅଲଗା ଏକ ସ୍ୱତନ୍ତ୍ର ଭଲ ପାଇବା ରହିଛି। ତେଣୁକରି ନିହାତି ଭାବରେ ମ୍ୟାଚ୍ ତ ଆଉ କମ୍ ଦିନ ପରେ ଆରମ୍ଭ ହେବ। ସେଥିପ୍ରତି ଯଦି କହିବା ଏବେଠୁ ସହରରେ ବିଭିନ୍ନ ରାସ୍ତାଘାଟ ଛକଠୁ ଆରମ୍ଭ କରି ଯେଉଁଠି ଦେଖିବେ ସେଇଠି ହକିର ଝଲକ ଦେଖିବାକୁ ମିଳୁଛି। ଏବଂ ଯଦି କହିବା ପ୍ରଶାସନ ଯେତେ ପ୍ରସ୍ତୁତ ରହିଛି, ଲୋକମାନଙ୍କ ନଜର ଏବଂ ଲୋକମାନେ ମଧ୍ୟ ବିଶ୍ୱ ମ୍ୟାଚ୍କୁ ଅପେକ୍ଷା କରି ଚାହିଁ ବସିଛନ୍ତି କି ଦେଖିବା ପାଇଁ। କାରଣ ଯଦି କହିବା ରାଉରକେଲା ସହରରେ ପ୍ରଥମ କରି ହେଉଛି, ଲୋକମାନେ ଉତ୍ସାହ ମଧ୍ୟ ଭରପୁର ମଧ୍ୟ ରହିଛି। ଆଉ କିଭଳି ଭାବରେ ସୁରୁଖୁରୁ ଭାବରେ ଏ ଆୟୋଜନକୁ ବିଶ୍ୱସ୍ତର ମ୍ୟାଚ୍କୁ ଆୟୋଜନ କରାଯିବ ସେଥିପ୍ରତି ପୋଲିସ ପ୍ରଶାସନ କଥା କୁହନ୍ତୁ, ଆପଣଙ୍କ ଆର୍ଏମ୍ସି କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାର ଅଣ୍ଟା ମଧ୍ୟ ଭିଡ଼ିଛନ୍ତି। କିଭଳି ସୁରୁଖୁରୁ ଭାବରେ ତମାମ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଉଛି। ଏହାରି ଭିତରେ ଯଦି ଆମେ କହିବା ଆସନ୍ତାକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ରାଉରକେଲା ଗସ୍ତ କରିବେ ଏବଂ ନବନିର୍ମିତ ଆନ୍ତର୍ଜାତୀୟ ବିର୍ସା ମୁଣ୍ଡା ହକି ଉଦ୍ଘାଟନ କରିବେ। ତା ସହିତ ଜିଲ୍ଲାର ଅନେକ ବିକାଶମୂଳକ କାର୍ଯ୍ୟକୁ ଉଦ୍ଘାଟନ କରିବା ସହ ସମୀକ୍ଷା ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ଗୋଟେ ପ୍ରକାର ଯଦି କହିବା ରାଉରକେଲା ସହର ଗୋଟେ ପ୍ରକାର ହକି ବିଶ୍ୱକପ୍ ପାଇଁ ସଜେଇ ହେବାର ଆରମ୍ଭ ହେଇଗଲାଣି। ଏବଂ ଯଦି କହିବା ହକି ବିଶ୍ୱକପ୍ ମ୍ୟାଚକୁ ରାଉରକେଲା ସହର ସ୍ୱାଗତ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ।
ବିଲକୁଲ ହକି ଫିଭରକୁ ନେଇକି ପୂର୍ବରୁ ଆମେ ରାଉରକେଲା ଏବଂ ଭୁବନେଶ୍ୱରରେ ବିଭିନ୍ନ ସ୍ତରରେ ପ୍ରସ୍ତୁତି ଦେଖିଥିଲେ। ବର୍ତ୍ତମାନ ସ୍ପଞ୍ଜ କାରଖାନା ବନ୍ଦ ନେଇ ନିଷ୍ପତ୍ତି ନିଆଯାଉଛି ରାଉରକେଲାରେ, ଯେହେତୁ ସ୍ପଞ୍ଜ କାରଖାନାରୁ ନିର୍ଗତ ଯେଉଁ ସବୁ ବାୟୁ ରହିଛି କିମ୍ବା ବର୍ଜ୍ୟବସ୍ତୁ ଅଧିକ ମାତ୍ରାରେ ପ୍ରଦୂଷିତ କରିବ, ସେହି ସମୟ ପାଇଁ ନିର୍ଦ୍ଦିଷ୍ଟ ଭାବରେ ନିଷ୍ପତ୍ତି ନିଆଯାଇଛି, ଯାହାକୁ ସିଟୁ ବିରୋଧ କରୁଛି।